ନବୀନ ପଟ୍ଟନାୟକଙ୍କ ପ୍ରତି ଗଭୀର ଆସ୍ଥା ପ୍ରକଟ କରିକି ଏ ଦୁଇ ନେତୃବୃନ୍ଦ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଯାହାଫଳରେ ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳ ଆହୁରି ଅଧିକ ସଂଗଠିତ ହେବ।
କାମ କରନ୍ତୁ, ନବୀନ ବାବୁଙ୍କୁ ପୁଣି ସଶକ୍ତ କରନ୍ତୁ। ବସ୍ତାରେ ଯେମିତି ବିଜୁ ଜନତା ଦଳ ଗଡ଼ ଥିଲା, ପୁଣି ବିଜୁ ଜନତା ଦଳ ଗଡ଼ କେମିତି ହେବ, ସେଥିପାଇଁ ସବୁ କର୍ମୀକି ସେ କହିଛନ୍ତି।
ବାଲେଶ୍ୱର ଜିଲ୍ଲାର ଦୁଇ ପୁରୁଖା ରାଜନେତା ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ବାଲେଶ୍ୱର ସଦର, ତିନିଥର ବିଧାୟକ ହେଇଛନ୍ତି ଏବଂ ରଘୁନାଥ ମହାନ୍ତି ପୂର୍ବତନ ମନ୍ତ୍ରୀ ଏବଂ ଟୋଟାଲ 5 ଥର ସେ ବିଧାୟକ ହେଇଛନ୍ତି। ଏ ଉଭୟ ବ୍ୟକ୍ତି ବିଜେପି ଛାଡ଼ିଛନ୍ତି ଆଉ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରତି ଗଭୀର ଆସ୍ଥା ପ୍ରକଟ କରିକି ଏ ଦୁଇ ନେତୃବୃନ୍ଦ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଯାହାଫଳରେ ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳ ଆହୁରି ଅଧିକ ସଂଗଠିତ ହେବ, ଶକ୍ତିଶାଳୀ ହେବ ଏବଂ ଆଗାମୀ ଯେଉଁ ସଂଘର୍ଷ ଆସିବ, ଏ ସଂଘର୍ଷ ଉପରେ ସେମାନେ ନେତୃତ୍ୱ ନେଇକି କାର୍ଯ୍ୟ କରିବେ। ଆଜି ଉପସ୍ଥିତ ଆମେ ବିଧାୟକ 3 ଜଣ ବାଲେଶ୍ୱର ଜିଲ୍ଲାରେ ଥିଲୁ। ଗୌତମ ବୁଦ୍ଧ ଦାସ ମାନ୍ୟବର ବିଧାୟକ ଭୋଗରାଇ, ମାଧବ ଧଡ଼ା ମାନ୍ୟବର ବିଧାୟକ ସୋର, ଆଉ ମୁଁ ନିଜେ ଉପସ୍ଥିତ ଥିଲି। ଆଉ ଆମର ଏକ୍ସ MLA ମାନେ ଯେଉଁମାନେ ଜ୍ୟୋତି ପାଣିଗ୍ରାହୀ, ସୁଧାଂଶୁ ପରିଡ଼ା ଏବଂ ଆମର ସ୍ୱରୂପ ଦାସ, ଏଇମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏବଂ ତା ସାଥିରେ ରାଜ୍ୟ ନେତୃବୃନ୍ଦ ଯେଉଁମାନେ ଥିଲେ, ଆମର ଅତନୁ ସବ୍ୟସାଚୀ ନାୟକ ଥିଲେ ଏବଂ ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଦେବୀ ପ୍ରସାଦ ମିଶ୍ର ଥିଲେ ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ଥିଲେ, ଆଉ ଆମର ସ୍ନେହାଙ୍ଗିନୀ ଛୁରିଆ ମହିଳା ନେତ୍ରୀ ରାଜ୍ୟର ସିଏ ଥିଲେ। ଏମିତି ବହୁ ନେତୃବୃନ୍ଦ ଥିଲେ ଏବଂ ପ୍ରାୟ 1000 ପାଖାପାଖି କର୍ମୀ ସାରା ବାଲେଶ୍ୱର ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ମୟୂରଭଞ୍ଜ ଜିଲ୍ଲାର ବର୍ଷାଇ ନିର୍ବାଚନରୁ ବି ଆସିଥିଲେ, ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ତାଙ୍କର ମିଶ୍ରଣ ହେଲା।
ବସ୍ତାରୁ କିଛି ବିଜେଡି କର୍ମୀ ଦଳ ଛାଡୁଥିବା ବେଳେ ଆଜି ଏମାନେ ଆସି ମିଶିଛନ୍ତି, କେତେ ଚ୍ୟାଲେଞ୍ଜ ହେବ ବସ୍ତାରେ?
ଦଳ କିଏ ଛାଡ଼ିକି ଯିବ ତାର କଥା କିଛି କହିହେବ ନାହିଁ। ଦଳ କିଏ ଆଜି ଅଛି କାଲି ଚାଲିଯିବ ସେ କଥା କହିହେବ ନାହିଁ। କିନ୍ତୁ ଦଳକୁ ସମର୍ଥନ ଦେଉଥିବା ଯେଉଁମାନେ ଦଳ ବିଜୁ ଜନତା ଦଳ ପ୍ରତିଷ୍ଠା ହେବା ଦିନଠାରୁ ସେଇ ନେତୃବୃନ୍ଦ ଆଜି ବି ଦଳ ପାଖରେ ଅଛନ୍ତି ଆଉ କାର୍ଯ୍ୟ କରୁଛନ୍ତି। ଆଉ ଦଳକୁ ଆସିବା ଯିବା ଏମିତି ଲାଗି ରହିଥାଇପାରେ, କିନ୍ତୁ ଦଳ ଆହୁରି ଅଧିକ ବାଲେଶ୍ୱର ଜିଲ୍ଲାରେ ଶକ୍ତିଶାଳୀ ହେବ ବୋଲି ମୋର ବିଶ୍ୱାସ ଭରସା ଅଛି।
ବିଜେଡିକୁ ସଂଗଠନ କରିବା ଲାଗି କେତେ ଚ୍ୟାଲେଞ୍ଜ ରହିବ?
ନାଇଁ, ଚ୍ୟାଲେଞ୍ଜ ତ ରହିବ, ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିକି ସଂଗଠନକୁ ତେଜିଆନ କରାଯିବ।
ପୁରେଇ ଦେଇକି ପୁଣି ସଫାସୁତୁରା କରିଦେଲେ। ସେ ଦେଖିଲେ ଯେ ଦଳର ନୀତି ନୈତିକତା ନାହିଁ, ତେଣୁ ସେ ଦଳ ପରିତ୍ୟାଗ କରି ଆଜି ତାଙ୍କ ନିଜ ଦଳ ବିଜୁ ଜନତା ଦଳ ଆଜି ସାମିଲ ହୋଇଛନ୍ତି।
ସତରେ କ'ଣ ରାଜନୀତିରେ ଏବେ ନୀତି ନୈତିକତା ଦେଖି ସବୁ ଆସୁଛନ୍ତି?
ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳ ଆପଣ ତ ଦେଖିଲେ, ଯେଉଁମାନେ ଛାଡ଼ିକି ଯାଇଥିଲେ ଦଳକୁ, ସେ ନୀତି ଆଦର୍ଶକୁ ସେ ବିଜୁ ଭାରତୀୟ ଜନତା ପାର୍ଟିକି ଯାଇଥିଲେ, ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶ ଦେଖିଲେ, ତେଣୁ ସେଠୁ ଛାଡ଼ି ପୁଣି ଆଜି ତାଙ୍କ ନିଜ ଦଳକୁ ଆଜି ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦେଖନ୍ତୁ, ବସ୍ତାର ଆଜି ସମସ୍ତେ ଆସିଛନ୍ତି, ତାଙ୍କର ବସ୍ତାର ସବୁ ବରିଷ୍ଠ ନେତା। ଆପଣ ନିତ୍ୟାନନ୍ଦ ସାହୁ ଦେଖିଥିବେ 2 ଦିନ ପୂର୍ବରୁ, ଯେହେତୁ ସିଏ ଅକ୍ଷମତା ଅଛନ୍ତି, ତାଙ୍କ ଶରୀର ଅସୁସ୍ଥତା ଅଛି, ସେ ଆସିପାରିଲେ ନାହିଁ। କିନ୍ତୁ ସେ ଦେଖିଥିବେ ଆପଣ ତାଙ୍କର ସୋସିଆଲ ମିଡ଼ିଆରେ ସେ ତାଙ୍କ ଭିଡ଼ିଓ ଭାଇରାଲ ହେଉଛି, ସେ ଦୁଇଥର ବିଧାୟକ ସେଠି ବସ୍ତାର। ତେଣୁ ସିଏ ସମସ୍ତ କର୍ମୀକି କହିଛନ୍ତି ବିଜୁ ଜନତା ଦଳ ପାଇଁ କାମ କରନ୍ତୁ, ନବୀନ ବାବୁଙ୍କୁ ପୁଣି ସଶକ୍ତ କରନ୍ତୁ। ବସ୍ତାରେ ଯେମିତି ବିଜୁ ଜନତା ଦଳ ଗଡ଼ ଥିଲା, ପୁଣି ବିଜୁ ଜନତା ଦଳ ଗଡ଼ କେମିତି ହେବ, ସେଥିପାଇଁ ସବୁ କର୍ମୀକି ସେ କହିଛନ୍ତି।
ଆଜି ବାଲେଶ୍ୱରରୁ କେତେ ଜଣ କିଏ କିଏ କୋଉଠୁ କୋଉଠୁ ଆସି ମିଶିଲେ?
ଆଜି ବାଲେଶ୍ୱରରେ ବିଜୁ ଜନତା ଦଳରେ ଆମର ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ପୂର୍ବତନ ବିଧାୟକ ବାଲେଶ୍ୱରର ଜୀବନ ପ୍ରଦୀପ ଦାସ ଆଜି ସାମିଲ ହେଇଛନ୍ତି। ତାପରେ ଆମେ ତଳ ସ୍ତର ଯେତିକି କର୍ମୀ ଅଛନ୍ତି, ଆମର ବ୍ଲକ ସ୍ତରଠୁ ଆରମ୍ଭ କରିକି ମ୍ୟୁନିସିପାଲିଟି ସ୍ତରର ଯେଉଁ କର୍ମୀ ଅଛନ୍ତି, ଆମେ ଜିଲ୍ଲାରେ ମିଶ୍ରଣ ପର୍ବ କରିବୁ।
ଖାଲି ବାଲେଶ୍ୱର ନା ସୋର ଆଉ ଇଏ ବି?
ନା, ଖାଲି ବାଲେଶ୍ୱର ଅଛି। ତାପରେ ଆମେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ସ୍ତରରେ ଆମେ ମିଶ୍ରଣ ପର୍ବ କରିବୁ।
ବାଲେଶ୍ୱର ବିଜେଡି କେତେ ସଶକ୍ତ?
ବହୁତ ସଶକ୍ତ ହେବ। ଆପଣ ଦେଖୁଥିବେ ଆଜି ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ଦଳ କେମିତି ଆଗକୁ ବଢ଼ିବ। ତେଣୁ ଆଜି ମାନ୍ୟବର ସଭାପତି ବି ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି, ସମସ୍ତେ ମିଶି ଦଳ କେମିତି ସଂଗଠିତ ହେବ, ଦଳ କେମିତି ଆହୁରି ସୁଦୃଢ଼ ହେବ, ସେଥିପାଇଁ କାମ କରିବା ପାଇଁ କହିଛନ୍ତି।
କୁହାଯାଉଛି ସୁବାସିନୀଙ୍କର ଅଲ୍ଟରନେଟିଭ କୁଆଡ଼େ ରଘୁ ମହାନ୍ତି?
ନିଶ୍ଚିତ ଭାବରେ ଆପଣ ଆପଣଙ୍କ ମାଧ୍ୟମରେ ଦେଖୁଥିବେ ଆଜି ଯେ ପରିସ୍ଥିତି।
ରବୀନ୍ଦ୍ର ଜେନା ଛାଡ଼ିଲା ପରେ କିଛି ପ୍ରଭାବ ପଡ଼ିବ କି?
କିଛି ପ୍ରଭାବ ପଡ଼ିବନି। ଆପଣ ଦେଖୁଛନ୍ତି ବାଲେଶ୍ୱର ଯେ ପରିସ୍ଥିତି ଅଛି, ବିଜୁ ଜନତା ଦଳ ସଶକ୍ତ ଅଛି। ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ଶକ୍ତିଶାଳୀ ହେଇ ଉଠିବ।
ଆଜ୍ଞା, ଯେଉଁ ବିଧାୟକମାନେ ଦଳ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ଯେଉଁ ବିଧାୟକମାନେ ଦଳ ବିରୁଦ୍ଧରେ ସ୍ୱର ଉଠୁଛନ୍ତି ତାଙ୍କୁ ସଭାପତି ତାଙ୍କର ନିଷ୍ପତ୍ତି ସେ ନେବେ। ଦଳର ସଭାପତି, ସର୍ବମାନ୍ୟ ସଭାପତି, ସେ ଦଳର ଯାହା ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ ଭଲ ନିଷ୍ପତ୍ତି ନେବେ।